ରାସ୍ତା ସମସ୍ୟା ନେଇ ବ୍ଲକ ଘେରିଲେ ଗ୍ରାମବାସୀ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବେଢ଼ାପାଲ ଗ୍ରାମବାସୀ ରାସ୍ତା ସମସ୍ୟା ନେଇ ବ୍ଲକ ଘେରାଉ କରିଥିଲେ। ଗାଁକୁ ଯାଇଥିବା ମୁଖ୍ୟ ରାସ୍ତା ଅତି ଶୋଚନୀୟ ହେବା ସହିତ ଖାଲଖମାରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଏଇ ରାସ୍ତା ନାହିଁ, ଆମ ଗାଁକୁ ରାସ୍ତା, ବେଢ଼ାପାଳକୁ ରାସ୍ତା ନାହିଁ। ପ୍ଲସ୍ ହେଉଛି ଆମେ ଏପଟେ ଆସିଲା ବେଳକୁ 1.5 କିଲୋମିଟର, 2 କିଲୋମିଟର, 3 କିଲୋମିଟର ହେଉଛି। ଆମେ ବି 150 ଟଙ୍କା, 200 ଟଙ୍କା ଦେଇକି ଆସୁଛୁ। ଏପଟେ ବୁଲିକି ଆସିଲା ବେଳକୁ 500, 700 ଟଙ୍କା ଦେଉଛୁ, 15-17 କିଲୋମିଟର ବାଟ। ସେଇଥିପାଇଁ ଆମେ ଏଇ ଯେଉଁ ବ୍ଲକ ଘେରାଉ କରୁଛୁ।
ପୁରା ମାଟି ରାସ୍ତା ଆଜ୍ଞା, ପୁରା କାଦୁଅ, ଆଉ ଚାଲିକି ଯିବା ପାଇଁ ବି କଷ୍ଟ, ଗାଡ଼ି ମଟର କଥା ଛାଡ଼। ଆମେ ଏଇ ଯେଉଁ ମେଡ଼ିକାଲ ଗୋଟେ ପ୍ରସ୍ତୁତି ଆଣିବୁ କହିଲେ ବି ବହୁତ କଷ୍ଟ ହେଉଛି। ଆଉ ମନ୍ତାପଟ ବେଢ଼େଇ ବୁଲେଇ ଆଣିଲା ବେଳକୁ 500 ଟଙ୍କା ମିନିମମ୍ ଖର୍ଚ୍ଚ।
ପୁଣି ଛତିଶଗଡ଼ ହାତୀ ପଲ ଏବେ ଓଡ଼ିଶା ମୁହାଁ। ପ୍ରାୟ 40ରୁ ଉର୍ଦ୍ଧ୍ୱ ହାତୀ ଏବେ ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତ ଖଲାରୀ ଜଙ୍ଗଲରେ ବୁଲୁଛନ୍ତି। ଶହ ଶହ ଏକର ମକା ଫସଲ ନଷ୍ଟ କରୁଛନ୍ତି। ହାତୀପଲକୁ ନେଇ ଆତଙ୍କିତ ରହିଛନ୍ତି ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ପୌରପାଳିକା ପକ୍ଷରୁ ସମୀକ୍ଷା ବୈଠକ। ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗର ଉପଦେଷ୍ଟା ରାଜଶ୍ରୀ ମହାନ୍ତି ବୈଠକରେ ଯୋଗ ଦେଇଥିଲେ। ଅବସରରେ ପୌରପାଳିକାରେ ମୁକ୍ତା ଯୋଜନା ଅଧୀନରେ ହୋଇଥିବା କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରାଯାଇଛି।
ଆମର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ଏ ଯେଉଁ ମୁକ୍ତା କାର୍ଯ୍ୟକ୍ରମ, ସେଥିରେ ଯାଜପୁର ପୌରପାଳିକା ବିଗତ 2020ରୁ 20-21ରୁ କାର୍ଯ୍ୟ ଆରମ୍ଭ କରି ଆସିଥିଲା ଏବଂ ଆମର 22-23ର ସମ୍ପୂର୍ଣ୍ଣ କାମ ଆମେ ସାରିସାରିଛୁ। ସେହି ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ଗୃହ ନଗର ଉନ୍ନୟନ ବିଭାଗର ଉପଦେଷ୍ଟା ଶ୍ରୀମତୀ ରାଜଶ୍ରୀ ମହାନ୍ତି ଆଜି ସମୀକ୍ଷା ବୈଠକ କରିବା ପାଇଁ ଆସିଛନ୍ତି ଯାଜପୁରକୁ।
ଯାଜପୁର ପୌରପାଳିକା ସଭାଗୃହରେ ଅନ୍ୱେଷଣ ଥିଏଟର ଗ୍ରୁପର ପଞ୍ଚମ ବାର୍ଷିକ ପ୍ରତିବେଦନ କାର୍ଯ୍ୟକ୍ରମ। ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଟକୃଷ୍ଣ ମହାପାତ୍ର, ଦାମୋଦର ରାଉତ ପ୍ରମୁଖ ଉପସ୍ଥିତ ରହି ଗାନ୍ଧୀ ଦର୍ଶନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ ପାଇଁ ସଚେତନତା ରଥର ଶୁଭାରମ୍ଭ। ଜଗତସିଂହପୁର ସାଂସଦ, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଜିଲ୍ଲାର 8ଟି ବ୍ଲକର 2ଟି ପୌରାଞ୍ଚଳ ସମେତ ପ୍ରତ୍ୟେକ ପଞ୍ଚାୟତ ବୁଲି ଜନସାଧାରଣଙ୍କୁ ସାଇବର କ୍ରାଇମରୁ କିଭଳି ସୁରକ୍ଷିତ ରହିପାରିବେ ସେ ନେଇ ସଚେତନ କରିବ।
ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ସାଇବର କ୍ରାଇମକୁ କିପରି ରୋକାଯାଇପାରିବ ତାର ପଦକ୍ଷେପ ନେଇଛନ୍ତି ଏବଂ ତାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରି ଆଜି ଆମର ଜିଲ୍ଲାରେ ଆଜି ସାଇବର ରଥ ଆଜି ଚାଲିବ। ଲୋକମାନଙ୍କ ପାଇଁ ଏହାର ଉଦ୍ଦେଶ୍ୟ ହେଉଛି ସଚେତନତା କରାଇବା।
ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ସାଇବର ରଥ ବୁଲିବ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯାହା ପ୍ରୋଗ୍ରାମ ହେବ, ଆଜି ଆମେ ଇନଗ୍ରେଟ୍ କରିଲୁ ଆଉ ସାଇବର ରଥକୁ ଫ୍ଲାଗ ଅଫ୍ କରିଲୁ। ଆଶା କରୁଛୁ କି ଏ ପ୍ରୋଗ୍ରାମ ବହୁତ ସକ୍ସେସଫୁଲ ହେବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବାଚସ୍ପତି। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହା ସହିତ ପଞ୍ଚାୟତରେ ଏକ ମୁକ୍ତାକାଶ ବ୍ୟାୟାମଶାଳା ଉଦ୍ଘାଟନ ହୋଇଛି। ଏହି ଅବସରରେ ପଞ୍ଚାୟତ ପକ୍ଷରୁ ନବନିର୍ବାଚିତ ବାଚସ୍ପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
କଲ୍ୟାଣପୁର ପଞ୍ଚାୟତ ତରଫରୁ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି ଏବଂ ପଞ୍ଚାୟତ ଅଫିସଠାରେ ବିଭିନ୍ନ କ୍ଷେତ୍ରରେ ଭଲ ଭଲ କାମ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମା ଭଉଣୀମାନଙ୍କୁ ଡାକିକି ଉତ୍ସାହିତ କରାଯାଇଛି ସମାଜରେ ଭଲ କାମ କରିବା ପାଇଁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତରଞ୍ଜିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମେଗା ସ୍ୱାସ୍ଥ୍ୟସେବା ଶିବିର। ଶିବିରକୁ ପୂର୍ବତନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ଶତପଥୀ ଉଦ୍ଘାଟନ କରିଥିଲେ। ଶିବିରରେ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 221 କୁଞ୍ଜୀୟ ବୈଦିକ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ। ସ୍ଥାନୀୟ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବଙ୍କ ପୌରୋହିତ୍ୟରେ ଶ୍ରୀବତ୍ସ ଜୟନ୍ତୀ ଏବଂ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱିଜନ୍ମ ଶତବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। 221ଟି ଯଜ୍ଞ କୁଣ୍ଡରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଆଧ୍ୟାତ୍ମିକ ପରିବାର ସାମିଲ ହୋଇଥିଲେ।
ଭଞ୍ଜନଗରବାସୀଙ୍କ ସହଯୋଗରେ ଏଠାରେ ବୈଦିକ ବିଶ୍ୱଶାନ୍ତି 200 କୁଣ୍ଡୀୟ ଅନୁଷ୍ଠିତ ହେଲା। ଏହି ଯଜ୍ଞର ଉଦ୍ଦେଶ୍ୟ ଥିଲା ମହର୍ଷି ଦୟାନନ୍ଦ ମହାଭାରତ ପରେ ଏହି ଯୁଗର ଜଣେ ଶ୍ରେଷ୍ଠ ଓ ଅନେକ ବିଦ୍ୟା ପ୍ରବୀଣ ଋଷି ଥିଲେ, ମନ୍ତ୍ରଦ୍ରଷ୍ଟା ଥିଲେ। ସେ ବେଦର ବାର୍ତ୍ତାକୁ ସରଳ ଓ ସହଜ ଭାବରେ ଲୋକଲୋଚନକୁ ପ୍ରଦାନ କଲେ। ଆଉ ବେଦରେ ନିର୍ଦ୍ଦେଶ ଅଛି ମନୁଷ୍ୟମାନଙ୍କର ପାଇଁ କି ଆମେ ସମସ୍ତଙ୍କୁ ଦୈନିକ ଜୀବନରେ ଯଜ୍ଞକୁ ସ୍ଥାନ ଦେବା ଉଚିତ।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ ରସୁଲପୁର ବ୍ଲକ ଶିକ୍ଷାଧିକାରୀ ପ୍ରଭଞ୍ଜନ ପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ ବିଇଓ।
ପିଲାମାନଙ୍କ ପାଇଁ ଇଏ ହେଉଛି ମହନୀୟତା ଏବଂ ତାଙ୍କର ଉଦ୍ଦେଶ୍ୟ, ଆମେ ଆଗାମୀ ଦିନରେ ନିଜେ ବୈଜ୍ଞାନିକ ଗୋଟେ ସୃଷ୍ଟି କରିବୁ, ବୈଜ୍ଞାନିକଟି ହେବୁ, ଏଇ ଭାବନା କୁନି ବୈଜ୍ଞାନିକ ହିସାବରେ ତାଙ୍କର ପରିଗଣିତ କରିବା ଯାଉଛନ୍ତି।
ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହା ବୈଜ୍ଞାନିକ ଚିନ୍ତାଧାରାକୁ ଉତ୍କୃଷ୍ଟ କରିବା ପାଇଁ ଆରମ୍ଭ ହୋଇଛି। ଏଠି 70 ଜଣ ପିଲା ଅଂଶଗ୍ରହଣ କରିଛନ୍ତି ଏବଂ ବହୁତ ପିଲାଙ୍କର ମଧ୍ୟ ବହୁତ ବୈଜ୍ଞାନିକ ଚିନ୍ତାଧାରା ଅଛି। ସେମାନେ ଆମ ସ୍କୁଲକୁ ହିଁ ଡେଭଲପ୍ କରିବାକୁ ଆଶା କରିଛନ୍ତି।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘା ନିକଟରେ ସମୁଦ୍ର ଅଶାନ୍ତ। ଗତକାଲି ରାତିରେ ସମୁଦ୍ର ପାଣି ସୁରକ୍ଷା ବନ୍ଧ ଡେଇଁ ଦୀଘା ବଜାର ଅଞ୍ଚଳକୁ ପ୍ରବେଶ କରିଥିଲା। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବନ୍ଧ ଏବଂ ଘାଟଗୁଡ଼ିକରେ ମାଇକ୍ ଲଗାଇ ପ୍ରଚାର କରିବା ସହିତ ଦଉଡ଼ି ବାନ୍ଧି ବ୍ୟାରିକେଡ୍ କରାଯାଇଛି। ସମୁଦ୍ର କୂଳକୁ ନ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି।
কি বলা যায়, মানে সমুদ্র উত্তাল, জলোচ্ছ্বাস, তার জন্য পর্যটক এত ভিড় সামাল দিচ্ছে, আমরা হিমশিম খেয়ে যাচ্ছি। দিয়ে আমরা দড়ি টাঙানো আছে, তার সাথে সবসময় মাইকিং করছি। এমনকি আমরা পর্যটককে সতর্ক করা হচ্ছে হুইসেল দিয়ে যতটা পারা যায় আমরা যেন নিরাপদ জায়গায় সরিয়ে দিচ্ছি।
ଯାଜପୁର ଜିଲ୍ଲା ଜାରକା ରୋଟାରୀ କ୍ଲବ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ସ୍ଥାନୀୟ ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରକୁ ଆଜି ସଫେଇ କରାଯାଇଛି। କ୍ଲବ ସଭାପତି ଇଞ୍ଜିନିୟର ବିପିନ କୁମାର ଷଢ଼ଙ୍ଗୀଙ୍କ ନେତୃତ୍ୱରେ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା ମନ୍ଦିର ପରିସରରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫେଇ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ସଂକଳ୍ପ କାର୍ଯ୍ୟକ୍ରମ ଅଧୀନରେ ଗାନ୍ଧୀ ଜୟନ୍ତୀରୁ ଉଦ୍ୟୋଗୀ ସମ୍ପର୍କ ଅଭିଯାନ ଆରମ୍ଭ। ଏଥିପାଇଁ ଏକ ସ୍ୱତନ୍ତ୍ର ରଥ ଜଗତସିଂହପୁରରୁ ବାହାରିଛି। ଏହା 7 ତାରିଖ ଯାଏଁ ଓଡ଼ିଶାରେ ବିଭିନ୍ନ ଜିଲ୍ଲା ପରିକ୍ରମା କରିବ। ଏହି ସ୍ୱତନ୍ତ୍ର ରଥକୁ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ୱକଳ୍ପ ଅଧୀନରେ ଉଦ୍ୟୋଗୀ ଦକ୍ଷତା ବିକାଶ ତାଲିମ ଶେଷ କରିଥିବା ଜିଲ୍ଲାର ପ୍ରାର୍ଥୀମାନଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା।
ଏବଂ ବର୍ତ୍ତମାନ 23 ସରସ୍ୱତୀ ପୂଜା ଠାରୁ ଆର କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଗାନ୍ଧୀଙ୍କ ନୀତି ଆଦର୍ଶରେ ଯାହା ଇଏ ଗଠିତ ହୋଇଥିଲା, ବର୍ତ୍ତମାନ ସମୟ ବଦଳି ଯାଇଛି। 100 ବର୍ଷର ବ୍ୟବଧାନ, ଏଇ 100 ବର୍ଷ ବ୍ୟବଧାନ ଭିତରେ ଆମେ କେତେ ବଦଳିଛେ, ଆମ ନୀତି ନିୟମ ବଦଳି ଯାଇଛି, ଆମର ଚାଲିଚଳନ ଆଚାର ବ୍ୟବହାର ବଦଳି ଯାଇଛି। ତେଣୁକରି ଆଜି ଆମେ ଶପଥ ସମାରୋହ ରଖିଛୁ, ଯେଉଁ ସମର୍ପଣ ଏବଂ ତ୍ୟାଗର ସଂକଳ୍ପ।
ପୁରୀ ଜିଲ୍ଲା କଣାସ ବ୍ଲକ ସିରେଇ ଗ୍ରାମରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପରିଡ଼ାଙ୍କ ଘରୁ ମାଟି ସଂଗ୍ରହ କରାଯାଇଥିଲା। ଶେଷରେ କାର୍ଯ୍ୟକ୍ରମରେ ଯୋଗଦେଇଥିବା ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଣାସ ବ୍ଲକରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯାହା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ହେଉଛି, ତାହା ଅନୁଷ୍ଠିତ ହୋଇଥିଲା। ଆମେ କଣାସ ଅଞ୍ଚଳବାସୀ ଗର୍ବିତ, ପୂର୍ବତନ ବିଧାୟକ ସ୍ୱର୍ଗତ ବିଶ୍ୱନାଥ ପରିଡ଼ାଙ୍କ ପବିତ୍ର ଗାଁ ସିରେଇ ଗାଁରୁ ଏବଂ ପାଇକ ବିଦ୍ରୋହର ଅନ୍ୟତମ ସାରଥୀ କାଳିଆ ମାନସିଂ ସହନା ଗାଁରୁ ଏ ମାଟି ଆଜି ସଂଗ୍ରହ ହୋଇଥିଲା।
ବାଙ୍କି ବ୍ଲକ 35 ନମ୍ବର ଜୋନ୍ର ଅନୁଆରୀ ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ବାଙ୍କି ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ଦଳୀୟ କର୍ମୀଙ୍କ ଗହଣରେ ପଦଯାତ୍ରା କରିଥିଲେ। ମଇଜୋରି ବାତ୍ୟା ଆଶ୍ରୟସ୍ଥଳୀରେ ଏକ ସଭାରେ ଗ୍ରାମାଞ୍ଚଳରେ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
ବାଙ୍କିର ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ଆଜଟା ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ବିଜୁ ଜନତା ଦଳର ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ବାର୍ତ୍ତା, ତାକୁ ପ୍ରତ୍ୟେକ ଦୁଆର ମୁଣ୍ଡରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ବାଙ୍କିର ଆଜି ନିଷ୍ପତ୍ତି ହେଇଛି ଏବଂ ବିକାଶ ଯେଉଁ ବିକାଶରେ ବାଧକ ସୃଷ୍ଟି କରୁଛନ୍ତି, ଆଜି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ଏହି ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି ଏବଂ ନିଷ୍ପତ୍ତି ନିଆଯାଇଛି।
ନୂଆପଡ଼ା ଜିଲ୍ଲାରେ ସାଇବର ସୁରକ୍ଷା ସଚେତନତା ରଥର ଶୁଭ ଉଦ୍ଘାଟନ। ନୂଆପଡ଼ା ଏକତା ଛକଠାରୁ ସାଇବର ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟ ସଂଯୋଜନା ବିଭାଗ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସାଂସଦ ବସନ୍ତ ପଣ୍ଡା, ଜିଲ୍ଲାପାଳ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତା 15 ତାରିଖ ଯାଏଁ ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ସାଇବର ସୁରକ୍ଷା ଲୋକଙ୍କୁ ସଚେତନ କରିବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦେଓଦା ସମବାୟ ସମିତିର ନୂତନ ଗୃହ ଉଦ୍ଘାଟିତ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟ ହେବା ଦ୍ୱାରା ତିନିଟି ପଞ୍ଚାୟତର ହଜାର ହଜାର ଚାଷୀ ଉପକୃତ ହୋଇପାରିବେ।
ରାଜ୍ୟ ସରକାରଙ୍କର ଉନ୍ନତ ଚିନ୍ତାଧାରା, ଚାଷୀମାନଙ୍କ ପାଇଁ ଯେଉଁ ଚିନ୍ତାଧାରା କରିଛନ୍ତି, ମାନ୍ୟବର ବିଧାୟକ ଉଦ୍ୟମ କ୍ରମେ ଆଜି ନୂତନ ଗୃହଟି ଆଜି ଦେଉଦାରେ ଉଦ୍ଘାଟିତ ହୋଇଛି, ଯାହାକି ଆମ ଏ ଅଞ୍ଚଳର ତିନି ଗୋଟି ପଞ୍ଚାୟତକୁ ନେଇକରି ସମବାୟ ସମିତିଟି ଗଠିତ। ଏ ତିନି ଗୋଟି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ୟା ଦ୍ୱାରା ଉପକୃତ ହେବେ।
ଉଦ୍ଘାଟନ ହେଇଛି। ରାଜ୍ୟ ସରକାର ସବୁବେଳେ ଚାଷ କ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତି ଏବଂ ଯେହେତୁ ଏଇଟା ଆମ ଅଞ୍ଚଳରେ ଆଖପାଖ ପଞ୍ଚାୟତର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ୟାକ୍ସ, ଦେଓଦା ପ୍ୟାକ୍ସ, ତେଣୁ ତାହାର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ପଇସା ଦେଇଥିଲେ ଏବଂ ଆଜି ତା ଉଦ୍ଘାଟନ ହେଇ କାର୍ଯ୍ୟକାରୀ ହେଇଛି।
ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଲିପାଟଣା ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଶୋଭାଯାତ୍ରାରେ ବାଲିପାଟଣା ବଜାର ପରିକ୍ରମା କରିଥିଲେ। ଶେଷରେ ଅନନ୍ତ ପୀଠରେ ଏକ ସଭାର ଅନୁଷ୍ଠିତ ହୋଇଥିଲା।
ଆମର ଏକ ଜନସମ୍ପର୍କ ପଦଯାତ୍ରା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏକ ପଦଯାତ୍ରା ବାଲିପାଟଣା ଛକଠାରୁ ଆରମ୍ଭ କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଦେଇ ଶିଶୁ ଅନନ୍ତ ମଠରେ ତାକୁ ସମାପ୍ତ କରାଯିବ।
କଣ୍ଟାବାଞ୍ଛି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକର ଡଙ୍ଗରପଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁରିବାହାଲ ବ୍ଲକରେ ମଧ୍ୟ ବିଜେଡିର ଏକ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ସ୍ଥାନୀୟ ସ୍କୁଲ ନିକଟରୁ ଏକ ପଦଯାତ୍ରା ବାହାରି ଗାଁ ନିକଟରେ ପହଞ୍ଚିବା ପରେ ସେଠାରେ ଏକ ସଭା ହୋଇଥିଲା।
ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତରୁ ଆମର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ମହାତ୍ମା ଗାନ୍ଧୀଙ୍କର ଯେନ୍ ଆଦର୍ଶ, ନୀତି ଆଦର୍ଶ, ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରୁଛୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଜନସାଧାରଣଙ୍କ ଲାଗି ଯାହା ଯାହା ଯୋଜନା କରିଛନ୍ତି, ସେ ବିଷୟରେ ଆମେ ଜନସାଧାରଣଙ୍କୁ ଆଜିନୁ ଆମର ସଚେତନ କାର୍ଯ୍ୟକ୍ରମ ଆହୁରି ଜୋରସୋରରେ ଆରମ୍ଭ କରିଛୁ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ସର୍ବଧର୍ମା ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ନାଟ୍ୟକାର ଡକ୍ଟର ବିଜୟ କୁମାର ଚୌଧୁରୀ ଯୋଗଦେଇ ଗାନ୍ଧୀ ଏବଂ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କୋର୍ଟ କମ୍ପ୍ଲେକ୍ସ ପରିସରରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ। ଏହି ଅବସରରେ କୋର୍ଟ କମ୍ପ୍ଲେକ୍ସରେ ସବ୍ ଜଜ୍ ଅବକାଶ ଚୌଧୁରୀ, ମାଜିଷ୍ଟ୍ରେଟ୍ ଦୀପ୍ତିମୟ ସାହୁ, ଓକିଲ ସଂଘର ବହୁ କର୍ମକର୍ତ୍ତା ଏବଂ କୋର୍ଟର କର୍ମଚାରୀମାନେ ସାମିଲ ହୋଇ ସ୍ୱଚ୍ଛ ଭାରତ ଦିବସକୁ ପାଳନ କରିଛନ୍ତି।
ସ୍ୱଚ୍ଛତା ରଖିବା ଦ୍ୱାରା ଆମର ପରିଷଦରେ ଆମର ନିଜ ମନ ବି ସ୍ୱଚ୍ଛତା ରହେ ଏବଂ ଏହି କାର୍ଯ୍ୟକ୍ରମ ଆଜି ଆମର ହିଞ୍ଜିଳିକାଟ ସିଭିଲ କୋର୍ଟରେ ସ୍ୱଚ୍ଛତା ଉପରେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରାୟ ସବୁଦିନ ଆମ କୋର୍ଟରେ ସ୍ୱଚ୍ଛତା ଉପରେ ରହିଥାଉଛି, କିନ୍ତୁ ଆଜିର ଦିନରେ ଗୋଟେ ସ୍ପେଶାଲ ଦିନ, ତେଣୁକରି ଏହି କାର୍ଯ୍ୟକ୍ରମ ଆଜି ସମସ୍ତେ ଆମର ମାଜିଷ୍ଟ୍ରେଟ୍, ଜଜ୍ ଏବଂ ଆମର ଓକିଲ ଭାଇମାନେ ସମସ୍ତେ ଉପସ୍ଥିତ ରହି ଏହି ପରିବେଶକୁ ଆମେ ସ୍ୱଚ୍ଛତା ରଖିବା ପାଇଁ ଆଜି ଗୋଟେ ସଂକଳ୍ପ ନେଇଛୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କରେ ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ ହୋଇଛି। ଗାନ୍ଧୀ ଦର୍ଶନକୁ ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ନେଇ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରାଯାଏ। ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ତ୍ୟାଗଭୂମିର ସଭାପତି ଅଜୟ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ବିଦ୍ୟୁତଲତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମାଞ୍ଚଳରୁ ନିଶା ନିବାରଣ ଅଭିଯାନ ଆରମ୍ଭ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଭାବରେ ଏକ ଗ୍ରାମରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନଚର୍ଯ୍ୟାକୁ ନେଇ ଆଲୋଚନା ଚକ୍ର ହେଲା, ଅନ୍ତତଃ ପକ୍ଷରେ ଏ ଗାଁରୁ ହିଁ ଆରମ୍ଭ ହେବା କଥା। ତେଣୁ ଗାନ୍ଧିଜୀଙ୍କର ଏହା ଥିଲା ଗ୍ରାମ୍ୟ ସ୍ୱରାଜ। ଗାଁରୁ ପଲ୍ଲୀରୁ ଚିଠା ଯିବ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ପଲ୍ଲୀ ଲୋକମାନେ ଠିକ୍ ରହିଲେ ଦିଲ୍ଲୀ ଠିକ୍ ରହିବ।
ଭଲ ଶାସନରେ ବ୍ୟବସ୍ଥା ହେବା ଦରକାର ଆଉ ମେନଲି ପ୍ରାୟୋରିଟି ଏଜୁକେସନକୁ ଦେବା ଦରକାର। ଏଜୁକେସନଟା ବେଶୀ ମାତ୍ରାରେ ବଢ଼ିଲେ ସମାଜରେ ସୁପ୍ତ ରୂପୀ ରାବଣ ମାନେ ଅଟୋମେଟିକ୍ ବିଲୋପିତ ହେଇଯିବ।
କଟକ ଜିଲ୍ଲା ମାହାଙ୍ଗା ଭେଡ଼ାଠାରୁ କଇଥା ପର୍ଯ୍ୟନ୍ତ ବିଜେଡିର ପଦଯାତ୍ରା। କଇଥାଠାରେ ଥିବା ଗାନ୍ଧୀ ଶିକ୍ଷାଶ୍ରମ ପରିସରରେ ଗାନ୍ଧୀଙ୍କ 12 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହା ସହିତ ଏକ ଗାନ୍ଧୀ ପାର୍କକୁ ଉନ୍ମୋଚନ କରିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଏ ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଏବଂ ମହାତ୍ମା ଗାନ୍ଧୀ ଜାତିର ଜନକ, ତାଙ୍କ ସହିତ ମାହାଙ୍ଗାବାସୀଙ୍କର ଓତପ୍ରୋତ ଭାବରେ ଜଡ଼ିତ।
କୁଚିଣ୍ଡା ବିଜେଡି ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ରେ ନୂଆଖାଇ ଭେଟଘାଟ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସଭାରେ କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କ ଅଧ୍ୟକ୍ଷତାରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ବିଜେଡି କମିଟିରେ ଚୟନ ହୋଇଥିବା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର 3 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ 5 ଜଣ ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀକେ ନେଇକରି ଆଜି ଟାଉନ୍ ହଲ୍ ଠାରେ ଆମର ଗୋଟେ ନୂଆଖାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏখানে ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପ୍ରଣବ ପ୍ରକାଶ ଦାସ ଆଜି ଯେନ୍ ସାଙ୍ଗଠନିକ ଜିଲ୍ଲା ସମ୍ବଲପୁର ଜିଲ୍ଲାର କର୍ମକର୍ତ୍ତା ଘୋଷଣା କରିଥିଲେ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ନେତୃମଣ୍ଡଳୀକେ ଯେନ୍ ଦାୟିତ୍ୱ ଦିଆଯାଇଥିଲା, ଆଜି ସମସ୍ତଙ୍କୁ ଆଜି ସମର୍ଥିତ କରାଯାଇଥିଲା।
ଯାଜପୁର ଜିଲ୍ଲା ଧର୍ମଶାଳା ବିକାଶ ପରିଷଦ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଯାଦବ ସଂଘ ରାଜ୍ୟ ସଭାପତି ଉତ୍ତମ ଦାସ ଶୁଭାରମ୍ଭ କରିଥିଲେ। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାରର ବିଶେଷଜ୍ଞମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଛନ୍ତି। ପାରାଦୀପର ନୂଆବଜାରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରୁ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ସମ୍ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ନୂଆପଡ଼ା ଜିଲ୍ଲା ସୀମାନ୍ତ କାଳକୁଚ ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ ନୂଆପଡ଼ା ଜିଲ୍ଲା ଦର୍ଲିମୁଣ୍ଡା ଦଳ ଏବଂ ବଲାଙ୍ଗୀର ଜିଲ୍ଲା ଲାଛୋର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦର୍ଲିମୁଣ୍ଡା ଦଳ 2-1 ଗୋଲରେ ଲାଛୋର ଦଳକୁ ପରାସ୍ତ କରି ବିଜୟୀ ହୋଇଛି। ଫାଇନାଲ ମ୍ୟାଚ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ସାଇବର ଠକାମିରୁ ସୁରକ୍ଷିତ ରହିବା ନେଇ କୋରାପୁଟ ପୋଲିସର ସଚେତନତା ଅଭିଯାନ। କୋରାପୁଟ ପୋଲିସ ପଡ଼ିଆରେ ଏହାର ଶୁଭାରମ୍ଭ କରିଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଏବଂ କୋରାପୁଟ ବିଧାୟକ ରଘୁରାମ ପଣ୍ଡା।
ଆଜିଠାରୁ ଜିଲ୍ଲା ଲେଭେଲରେ ସାଇବର ସଚେତନ ଅଭିଯାନ ଏଇଟା ଶୁରୁ ହେଇଛି, ସାଇବର ସୁରକ୍ଷା ଅଭିଯାନ। ଗତ 30 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଠାରୁ 34 ରଥକୁ ବିଭିନ୍ନ ଜିଲ୍ଲାରେ ଫ୍ଲାଗ ଅଫ୍ କରିଥିଲେ।
ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁ ସଚେତନ ରଥ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ସହାୟ ହେଲା ଭଳିଆ କାର୍ଯ୍ୟକ୍ରମ। ଯେହେତୁ ଆଧୁନିକ ଯୁଗରେ ସମସ୍ତେ ଆମେ ଆଧୁନିକରଣକୁ ଡିଜିଟାଲ ମାଧ୍ୟମରେ ଆମେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛେ, ଆମର ଅର୍ଥ ନେଣଦେଣ ଚାଲିଛି।
ବାଲେଶ୍ୱର ଜିଲ୍ଲାରେ ସାଇବର ସଚେତନତା ରଥର ଶୁଭାରମ୍ଭ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ସଦର ବିଧାୟକ, ଏସ୍ପି, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଅଧିକ ସଚେତନତା ସୃଷ୍ଟି ପାଇଁ ଦୌଡ଼, ସାଇକ୍ଲୋଥନ, ଷ୍ଟ୍ରିଟ୍ ପ୍ଲେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଯୁବଗୋଷ୍ଠୀଙ୍କ ଦ୍ୱାରା ରିଲ୍ସ ଆଦି ପ୍ରତିଯୋଗିତା ହେବା ସହିତ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 3 ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି।
Because cyber crime ଏମିତି ଅଛି କି ଦୁନିଆରେ କୋଉଠି ବି ବସିକି ସେ କ୍ରାଇମ୍ ଏଠି ହେଇପାରିବ। ତ ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ରହିବୁନି, ସେତେବେଳେ ପର୍ଯ୍ୟନ୍ତ ତାକୁ ରୋକିବା ବହୁତ ମୁସ୍କିଲ ଅଛି। ତ ଇଏ ଆମର ସୋସାଇଟିର, ସମାଜର ସବୁ ଲୋକଙ୍କୁ ନେଇକି କେମିତି ସଚେତନତା ହେବ, ସଚେତନ ହେଇକି ଆଗକୁ ଆମେ ବଢ଼ିବା।
ସାଇବର କ୍ରାଇମ୍ ହେଉଛି, ତାର ଆମେ ଭିଜୁଆଲ୍ସ ବନେଇଛେ, ଯେଉଁଟାକି ଡିଫରେଣ୍ଟ ଗାଁ ଗହଳି, ଅର୍ବାନ୍ ଏରିଆଜ, ମାର୍କେଟ ପ୍ଲେସେସ୍ ସବୁଆଡ଼େ ଯାଇକି ଏ ବାର୍ତ୍ତାଟିକୁ ଆମର ସ୍ପ୍ରେଡ୍ କରିବ। ଆଜି ତାର ଆମେ ଇନଗୁରାଲ ଫଙ୍କସନ୍ କରିଛେ, ଯେଉଁଥିରେ କି ଆମେ ଗୋଟେ ନୁକ୍କଡ଼ ନାଟକ ମଧ୍ୟ ଏଥିରେ ପ୍ରଦର୍ଶିତ କରୁଛେ।
ଭଦ୍ରକ ଜିଲ୍ଲା ଧାମନଗର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅପରାଧୀଙ୍କୁ ଗିରଫ ଦାବି। ଏନେଇ ଏସ୍ଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ। ହତ୍ୟାକାଣ୍ଡକୁ 19 ଦିନ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ଧାମନଗର ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଡାକ୍ତରଖାନା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ଅଭିଯୋଗ। ଏହାର ପ୍ରତିବାଦରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ରିଲେ ଅନଶନ ସହ 100 ବର୍ଷ ପୂରିବାକୁ ବସିଥିବା ଏହି ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 2ର ମାନ୍ୟତା ଦେବା ପାଇଁ ଦୀର୍ଘ 25 ବର୍ଷ ଧରି ଅଞ୍ଚଳବାସୀଙ୍କ ସଂଘର୍ଷ ଜାରି ରହିଥିବା ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ରାୟଗଡ଼ାରେ ଗଡ଼ିଲା ସାଇବର ସୁରକ୍ଷା ସଚେତନତା ରଥ। ଏ ପରିପ୍ରେକ୍ଷୀରେ ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ସାଇବର ସୁରକ୍ଷା ଅଭିଯାନ ଶୀର୍ଷକ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଏହି ରଥରେ ଓଡ଼ିଶା ପୋଲିସ ବିଭାଗ ପକ୍ଷରୁ ସଚେତନତା ପାଇଁ ପ୍ରସ୍ତୁତ ହୋଇଥିବା 24ଟି ଭିଡିଓକୁ ଏଲ୍ଇଡି ମାଧ୍ୟମରେ ପ୍ରସାରିତ କରାଯାଉଛି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଆରମ୍ଭ ଜନସମ୍ପର୍କ ପଦଯାତ୍ରା। ଏଥିରେ ସାମିଲ ହେଲେ ବିଧାୟକ ଏବଂ ସାଂସଦ। ଭଦ୍ରକ ବିଧାୟକଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଭଦ୍ରକ ବ୍ଲକ ଅଧୀନ କେଦାରପୁର ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଛି।
ବିଜୁ ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଯେଉଁ ଅକ୍ଟୋବର 2ରୁ ପ୍ରତିବର୍ଷ ଆରମ୍ଭ ହୁଏ ଗାନ୍ଧୀ ଜୟନ୍ତୀରୁ, ଏବଂ ଏ କାର୍ଯ୍ୟକ୍ରମ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ଉଦଯାପନ ଦିବସ 11 ଅକ୍ଟୋବରରେ ସରିବ। ଆପଣମାନେ ଜଣାଇ ଦେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଡେଭଲପମେଣ୍ଟ କାମ କରିଛନ୍ତି, ଜନହିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେତିକି ଡେଭଲପମେଣ୍ଟ କାମ ହୋଇଛି ତାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା।
ନିଶା ସେବନକାରୀଙ୍କୁ ଗାଁରେ ପ୍ରବେଶ ମନା। ନିଶା ସେବନ କରିଥିଲେ ଗାଁରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଦା ପଞ୍ଚାୟତ ଗୋଡ଼ିପୁଟ ଗ୍ରାମବାସୀ। ଗ୍ରାମର ପ୍ରବେଶ ପଥରେ ନିଶାକୁ ନା ସୂଚନା ଥିବା ଫଳକ ମଧ୍ୟ ଲଗାଯାଇଛି। ଏନେଇ ଗ୍ରାମବାସୀଙ୍କ ଉଦ୍ୟମକୁ ପ୍ରଶଂସା କରାଯାଇଛି। ସମ୍ବଲପୁର ପ୍ରଶାସନ ପକ୍ଷରୁ ସାଇବର ରଥ ଉଦ୍ଘାଟିତ। ଏହି ଅବସରରେ ବିଧାୟକ ନାଉରୀ ନାୟକ, ଉତ୍ତରାଞ୍ଚଳ ରେଞ୍ଜ ଆଇଜି, ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସାଇବର ଠକାମି ଉପରେ ଲୋକଙ୍କୁ ବୁଝାଇଥିଲେ।
ସମ୍ବଲପୁର ପୁଲିସ ପ୍ରଶାସନ ତରଫରୁ ସାଇବର କ୍ରାଇମ୍ ଆୱାରନେସ୍ କ୍ୟାମ୍ପେନ୍ ପାଇଁ ଆଜି ଉତ୍ସବ କରାହେଇଛି। ଆଜି ଗୋଟେ ସାଇବର କ୍ରାଇମ୍ ରଥ ବି ବାହାରୁଛି। ତାର ଉଦ୍ଦେଶ୍ୟ ହେଲା ଯେ ଆମର ଓଡ଼ିଶାରେ ଆମର ଯେଉଁ ଲୋକମାନେ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ତାଙ୍କୁ ସଚେତନ କରିବା କଥା।
जो साइबर सेफ्टी अवेयरनेस कैंपेन ଅଛି, ତାର ମେନ୍ ଉଦ୍ଦେଶ୍ୟ ଅଛି କି जो ହିସାବରେ ସାଇବର କ୍ରାଇମ୍ସ का ଏକ୍ସପୋନେନ୍ସିଆଲ ଗ୍ରୋଥ ହେଇଛି, ଲୋକକୁ ଆୱେର କରିବା ପାଇଁ।
ଇଣ୍ଟରନେଟ୍ର ଉପଯୋଗ ବଢ଼ିଯାଇଛି, ସ୍ମାର୍ଟଫୋନ୍ର, ତ ଲୋକମାନେ ବହୁତ ଠକିର ଶିକାର ହେଉଛି। ତାକୁ ବଚାଇବା ପାଇଁ ଗୋଟେ ଭଲ ପ୍ଲାନ୍ କରାଯାଇଛି କି ରୁରାଲ ଏରିଆରୁ ନେଇକି ଅର୍ବାନ ଏରିଆ ସବୁ ଜାଗା ସେମାନେ ଆୱେରନେସ୍ ହେବ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ନେତୃତ୍ୱରେ ଦାରିଙ୍ଗବାଡ଼ି ଚାରି ଛକରୁ ଶିବ ମନ୍ଦିର ପର୍ଯ୍ୟନ୍ତ ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ପଦଯାତ୍ରା ଅନୁଷ୍ଠିତ ହୋଇଛି।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ 11 ଅକ୍ଟୋବର ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ। ଏଥିରେ ଦଳର ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମମାନଙ୍କର ଦଳର କାର୍ଯ୍ୟକ୍ରମ ପ୍ରତ୍ୟେକ ଅଞ୍ଚଳରେ, ବ୍ଲକରେ କାର୍ଯ୍ୟକ୍ରମ ଚାଲେ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ପୋଲିସ ପକ୍ଷରୁ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲାପାଳ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ଆଜି ବହୁତ ଭଲ ଆମର ଯେଉଁ ସାଇବର ସିକ୍ୟୁରିଟି ବିଷୟରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ପ୍ରତ୍ୟେକ ଲୋକଙ୍କ ପାଇଁ ଏଇଟା ଗୋଟେ ଶିଖିବା ଯୋଗ୍ୟ ବା ଆୱାର ହେବା ଆବଶ୍ୟକ।
ଆଜି ଆମର ଜିଲ୍ଲାରେ ଅକ୍ଟୋବର 2 ଟୁ ଅକ୍ଟୋବର 15 ତକ जो ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲିବ, ତାର ଫ୍ଲାଗ ଅଫ୍ ସେରେମନି ହେଇଯାଇଛି।
ମୟୂରଭଞ୍ଜ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ। ଏହି ଅବସରରେ ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ ସୁଜିତ ପ୍ରଧାନ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସାଇବର ସୁରକ୍ଷା ନେଇ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।
ସାଇବର ସିକ୍ୟୁରିଟି ଉପରେ ଆୱାରନେସ୍ ପ୍ରୋଗ୍ରାମ ହେଉଛି ଆମ ଡିଭାଇନ୍ ଇଞ୍ଜିନିୟରିଂ କଲେଜରେ। ଏଠି ଆଶାକର୍ମୀ, ଏସ୍ଏସ୍ଜିର ମା ମାନେ, ପିଲାମାନେ ସମସ୍ତେ ଆସିଛନ୍ତି। ବାରିପଦା ସଦର ପୋଲିସ ଏବଂ ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ମିଳିତ ସହଯୋଗରେ ଏହି ପ୍ରୋଗ୍ରାମ ଆମେ ଚେଷ୍ଟା କରୁଛୁ କେମିତି ଲୋକମାନେ ଆୱେୟାର ହେବେ, ଲୋକମାନଙ୍କୁ କେହି ଠକେଇ ପାରିବେନି।
କନ୍ଧମାଳ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ। ଜିଲ୍ଲାର 12ଟି ବ୍ଲକ ଏବଂ 15ଟି ଥାନା ଅଞ୍ଚଳରେ ଏହି ରଥ ପରିକ୍ରମା କରି ଲୋକଙ୍କୁ ସଚେତନ କରିବ। ଅତିଥି ଭାବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷା ରୋଦନ ମଲ୍ଲିକ, କନ୍ଧମାଳ ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ।
ଆମର କନ୍ଧମାଳ ପୁଲିସ ତରଫରୁ ସାଇବର ସେଫ୍ଟି କ୍ୟାମ୍ପେନ୍ର ଫର୍ମାଲି ଇନଗ୍ରେଟ୍ କରୁଛୁ। ଏଇଟା ଗୋଟେ 2 ୱିକ୍ କ୍ୟାମ୍ପେନ୍ ରହିବ। ମୋଷ୍ଟଲି ଆମେମାନେ ସ୍କୁଲ୍ସ, କଲେଜେସ୍, ସିନିୟର ସିଟିଜେନ୍ସ ଆଉ ଆମର ୟୁଥ୍ ମାସେସକୁ ଟଚ୍ କରିକି ସାଇବର ରିଲେଟେଡ୍ ଯେଉଁ ବି କ୍ରାଇମ୍ସ ହେଉଛି ଦେଶରେ ଆଉ କେମିତି ସେମାନେ ତାକୁ ନେଇକି ପ୍ରିଭେଣ୍ଟ ରହିପାରିବେ, ସେ ରିଗାର୍ଡ଼ିଂ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ରହିବ।
ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦିଠାରେ ସୁକିନ୍ଦା କଂଗ୍ରେସ ପକ୍ଷରୁ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ। ଉଦ୍ଘାଟନ ଉତ୍ସବରେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ଜିଲ୍ଲା ସଭାପତି ମନୋଜ ରାଉତ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ରାସ୍ତା ପ୍ରଶସ୍ତିକରଣ ନାଁରେ ଆମ ଅଫିସ ଘରଟିକି ଭାଙ୍ଗି ଦିଆଗଲା, ଯେଉଁଥିପାଇଁ କି ଆମେ କେଉଁଠି ବସିବାର ସୁଯୋଗ ଗୋଟେ ମିଳୁନଥିଲା। ଆଜି ଯାହା ହଉ କଂଗ୍ରେସ ଲୋକଙ୍କ ଦାନରେ, କେଉଁଠୁ ଚାନ୍ଦାରେ ନୁହେଁ, କାହାଠୁ ଚାନ୍ଦା ଅଣା ହେଇନି, କିନ୍ତୁ କଂଗ୍ରେସ ଲୋକଙ୍କ ଦାନରେ, ସ୍ୱେଚ୍ଛାକୃତ ଦାନରେ ଆମେ ଏଇଠି ଏଭଳି ଗୋଟିଏ ଘରର ସ୍ଥାୟୀ ଗୃହ କଂଗ୍ରେସ ସଂଗଠନ ପାଇଁ, କଂଗ୍ରେସ ଦଳ ପାଇଁ ଆମେ କରିପାରିଲୁ।
କନ୍ଧମାଳଟି ଜନସମ୍ପର୍କ ପଦଯାତ୍ରା ଆରମ୍ଭ। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ପଦଯାତ୍ରା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାରଙ୍କ ସମସ୍ତ ସଫଳ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯିବ।
ଜନସମ୍ପର୍କ ପଦଯାତ୍ରା ଚାଲିଛି। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଠାରୁ ଏହି କାର୍ଯ୍ୟକ୍ରମ ଆମର ନଭେମ୍ବର 30 ପର୍ଯ୍ୟନ୍ତ ଚାଲେ, କିନ୍ତୁ ଏହି ବର୍ଷ ମଧ୍ୟ ଠିକ୍ ସେମିତି ଚାଲିବ।
ପବିତ୍ର ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି।
ଅନୁଗୁଳ ଜିଲ୍ଲାରୁ ଗଡ଼ିଲା ସାଇବର ରଥ। ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରୁ ଏହି ସାଇବର ରଥ ଗଡ଼ିବା ଆରମ୍ଭ ହୋଇଛି। ଏହି ରଥକୁ ଅନୁଗୁଳ ଜଗନ୍ନାଥ ମନ୍ଦିରଠାରୁ ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକ ଏବଂ ଥାନାରେ ପହଞ୍ଚି ଲୋକଙ୍କୁ ସଚେତନ କରାଇବ।
ସାଇବର ଅପରାଧକୁ ରୋକିବା ପାଇଁ ଜନସଚେତନତା ପାଇଁ ଆଜି ରଥ ସବୁଆଡ଼େ ଆମ ଜିଲ୍ଲାର ସବୁ ସ୍କୁଲ, କଲେଜ ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଭିଜିଟ୍ କରିବ।
ଆମେ ତ ନିଶ୍ଚୟ ଚେଷ୍ଟା କରିବା ସମସ୍ତଙ୍କୁ ବୁଝେଇବା। ଆମର ରଥ ତ ଆଜି ଫ୍ଲାଗ ଅଫ୍ ହେଲା। ଏଇଟା ଆଜିଠୁ ଆମର ଜିଲ୍ଲା ସାରା ପ୍ରତ୍ୟେକ ଏରିଆ ସେ ଗସ୍ତ କରିବେ, ସମସ୍ତଙ୍କୁ ବୁଝେଇବେ, ସମସ୍ତଙ୍କୁ ସଚେତନ କରାଇବେ।
ଆମେ ଏଇ ଯେଉଁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ କରିବାର ଏକମାତ୍ର କାରଣ, ପ୍ରଥମେ ତ ନିଜେ ସୁରକ୍ଷିତ ହେଲେ ତ ପୁଣି ଲୋକଙ୍କ ସାଙ୍ଗେ ଲଢ଼େଇ କରିବି ନା, ପୁଣି ପ୍ରତିନିଧି ହେବି ନା। ଆଉ ଯଦି ମୁଁ ନିଜେ ସୁରକ୍ଷିତ ନ ରହିବି, ସେଥିପାଇଁ କାର୍ଯ୍ୟକ୍ରମ ସାମିଲ ହେଇଛି।
ଗାନ୍ଧୀ ଜୟନ୍ତୀରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସାମିଲ ହୋଇ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଗାଁର ମହିଳା ଏବଂ ପୁରୁଷଙ୍କ ଦ୍ୱାରା ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବିଜୁ ଜନତା ଦଳ ପୋଲସରା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରାର ପ୍ରଥମ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପଦଯାତ୍ରା ଶୁଭାରମ୍ଭ ହୋଇଛି। ଆମେ ଆଜି 3ଟି ପଞ୍ଚାୟତର 5ଟି ଗାଁ ପଦଯାତ୍ରା କରୁଛୁ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରୁଛୁ।
ଝାରସୁଗୁଡ଼ାରେ ଗାନ୍ଧୀ ସମାରୋହ ଅନୁଷ୍ଠିତ। ମନମୋହନ ସ୍କୁଲ ପଡ଼ିଆଠାରୁ ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏକ ରାଲି ଅନୁଷ୍ଠିତ ହୋଇଛି। ଏହି ରାଲିକୁ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ ଉଦ୍ଘାଟନ କରିଥିଲେ।
ଆଜି ଆମ ଦେଶ ସାମ୍ନାରେ, ବିଶ୍ୱ ସାମ୍ନାରେ ବହୁତ ବଡ଼ ବଡ଼ ସମସ୍ୟା ଅଛି, ଯେମିତିକି କ୍ଲାଇମେଟ୍ ଚେଞ୍ଜ ହଉ, ଟେରରିଜମ୍ ହଉ, ସାଇବର ଟେରରିଜମ୍ ହଉ। ତ ଆମକୁ ସମସ୍ତଙ୍କୁ ମିଶିକି ତାକୁ ଫେସ୍ କରିବାର ଅଛି। ତ ଗାନ୍ଧିଜୀଙ୍କର ଆଦର୍ଶ ନିଶ୍ଚିତ ଆମକୁ ଠିକ୍ ଦିଗକୁ ନେଇଯିବ।
ଝାରସୁଗୁଡ଼ା ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ସଚେତନ ରଥକୁ ସ୍ୱାଗତ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ, ଝାରସୁଗୁଡ଼ା ଏସ୍ପି ଉପସ୍ଥିତ ରହି ସାଇବର ସୁରକ୍ଷା ଅଭିଯାନ ଉପରେ ଆଲୋକପାତ କରିଥିଲେ।
ଆମେ ତାଙ୍କୁ ଟାର୍ଗେଟ୍ କରିବା। ଆମର ଜିଲ୍ଲା ପ୍ରଶାସନର ସମସ୍ତେ ମିଶିକି, ପୋଲିସ ପ୍ରଶାସନ ସାଙ୍ଗରେ ମିଶିକି ଆମେ ୱାଇଡ୍ ପବ୍ଲିସିଟି କରିବା ସାଇବର କ୍ରାଇମ୍ ବିଷୟରେ।
ସୋ ଓଡ଼ିଶା ସରକାର ଆଉ ଓଡ଼ିଶା ପୋଲିସର ଏ ଇନିସିଏଟିଭରୁ ଯେ ଅକ୍ଟୋବର ମାସକୁ globally cyber safety awareness month କହୁଛି ଆମେ, ତ ଆମର ବି ଏ ଯେ 15 ଦିନର ପୁରା ଏ ଆୱେରନେସ୍ କ୍ୟାମ୍ପେନ୍ ଚାଲିବ।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପ୍ରଚେଷ୍ଟାରେ ମୟୂରଭଞ୍ଜ ଜିଲ୍ଲାକୁ ମିଳିଛି ଗୋଟିଏ ସ୍ୱର୍ଗ ରଥ ଏବଂ ଗୋଟିଏ ଆମ୍ବୁଲାନ୍ସ। ଏହି ଦୁଇ ଗାଡ଼ିକୁ ବିଧିବଦ୍ଧ ଭାବରେ ଲୋକାର୍ପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ।
CSR ଆକ୍ଟିଭିଟିରେ ବି ଆମେ ଅନେକ ଜିନିଷ ଯେଉଁ ଯୋଜନା କରିଥିଲୁ, ସେ ଭିତରୁ ଗୋଟେ ପରେ ଗୋଟେ ଆମର ସଫଳ ରୂପାୟନ ହେବାକୁ ଯାଉଛି। ସେଇ କ୍ରମରେ ଆମେ ଯେଉଁ ହେଲ୍ଥ ସେକ୍ଟରରେ 3-4ଟା ଗାଡ଼ି ମାଗିଥିଲୁ, ସେ ଭିତରୁ ଫାଷ୍ଟ ଫେଜ୍ରେ ଆମର 2ଟା ଗାଡ଼ି ଆସିଛି, ଗୋଟେ ନର୍ମାଲ ଆମ୍ବୁଲାନ୍ସ ଆଉ ଗୋଟେ ହେଉଛି ଯେଉଁଟା ସ୍ୱର୍ଗ ରଥ ମର୍ଚୁରୀ ଭ୍ୟାନ୍ ବୋଲି କହୁଛେ।
ଗୋଟେ ଆମ୍ବୁଲାନ୍ସ ଏବଂ ଗୋଟେ ସ୍ୱର୍ଗ ରଥ ଆଜି ଡୋନେଟ୍ କରାଯାଇଛି ହେଲ୍ଥ ଡିପାର୍ଟମେଣ୍ଟକୁ। ଆଉ ଏଟାକୁ ହେଲ୍ଥ ଡିପାର୍ଟମେଣ୍ଟ ତାକୁ ଚଲାଇବେ ମାରବାଡ଼ି ଯୁବା ମଞ୍ଚ ସହଯୋଗରେ।
ଭଦ୍ରକ ଜିଲ୍ଲାରେ ଗଡ଼ିଲା ସାଇବର ସୁରକ୍ଷା ସଚେତନତା ରଥ। ସାଇବର ସୁରକ୍ଷା ପାଇଁ ସଚେତନତା ପାଇଁ ଏହି ରଥକୁ ଶୁଭାରମ୍ଭ କରାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସଚେତନତା ରଥ ବିଭିନ୍ନ ବ୍ଲକ, ଥାନା ଏବଂ ପଞ୍ଚାୟତଗୁଡ଼ିକରେ ସାଧାରଣ ଜନତାକୁ ସଚେତନ କରିବ।
फ्लैग ऑफ रे हमारा MP Bhadrak और MLA Bhadrak और कलेक्टर हाथ रे और ଏଇଟା ଫ୍ଲାଗ ଅଫ୍ ହେଇଯାଇଛି। और ଇଏ ନେକ୍ସଟ 2 ୱିକ୍ସ ହିସାବରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ଇଏ ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଭାଗ ନେଇକି ସମସ୍ତେ ସାଇବର ସଚେତନତା ରହିକି ସବୁ ସୁରକ୍ଷିତ ରହିବେ।
ଟିଟଲାଗଡ଼ ତୁଷୁରା ସହରସ୍ଥିତ ମା ସମଲେଇ ମନ୍ଦିରରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଟିଟଲାଗଡ଼ ବିଧାୟିକା ତଥା ରାଜ୍ୟ ବାଣିଜ୍ୟ, ପରିବହନ ଏବଂ ଜଳସମ୍ପଦ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଏହାର ଶୁଭାରମ୍ଭ କରିଥିଲେ।
ଗାନ୍ଧୀବାଦ, ଗାନ୍ଧୀ ନୀତି, ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ତୁଷୁରା ଗୁଡ଼ଭେଲାକୁ ମିଶାଇ ଆଜି ତୁଷୁରାରୁ ମା ସମଲେଇଙ୍କର ଆଶୀର୍ବାଦ ନେଇ ପଦଯାତ୍ରା, ଲୋକ ସମ୍ପର୍କ ପଦଯାତ୍ରା ଆମେ ଆରମ୍ଭ କରିଛୁ, ଯେନ୍ଟାକି ଆପଣ ଦେଖୁଥିବେ ଶହ ଶହ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ଛାତ୍ର, ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କର ସହଯୋଗରେ ଆମେ ଆଜି ପଦଯାତ୍ରା କରିଛୁ।
ଓଡ଼ିଶା ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ସାଇବର ସୁରକ୍ଷା ରଥର ଶୁଭାରମ୍ଭ। ରାଜ୍ୟର ସମସ୍ତ ଜିଲ୍ଲାରେ ବୁଲିବା ଆରମ୍ଭ କରିବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାରେ ଅଭିଯାନ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଏବଂ ଜିଲ୍ଲା ଏସ୍ପିମାନଙ୍କ ଦ୍ୱାରା ସଚେତନତା ବାର୍ତ୍ତା ସାଇବର ରଥରେ ପ୍ରଦର୍ଶିତ ହେଉଛି। ପରେ ସାଇବର ସୁରକ୍ଷା ରଥ ଜିଲ୍ଲାର ଅନ୍ୟ ସ୍ଥାନ ଅଭିମୁଖେ ଗସ୍ତ କରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବିନିକା ଏନ୍ଏସି ଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶତାଧିକ ବିଜେପି କର୍ମୀ ଘରକୁ ଘର ବୁଲି ମାଟି ସଂଗ୍ରହ କରିଥିଲେ। ରାଉରକେଲାରେ ଗଡ଼ିଲା ସାଇବର ସୁରକ୍ଷା ସଚେତନତା ରଥ। ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇ ଏ ରଥ ଆସନ୍ତା 15 ଯାଏ ସବୁ ଅଞ୍ଚଳରେ ବୁଲିବ। ରାଉରକେଲା ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳ ଏବଂ ବ୍ଲକଗୁଡ଼ିକରେ ଲୋକଙ୍କୁ ସଚେତନ କରାଇବ।
ଆମ ସାଇବର ସଚେତନତା ରଥ ଆମ ରାଉରକେଲା ଜିଲ୍ଲାରେ 15 ଦିନ ପର୍ଯ୍ୟନ୍ତ ବିଭିନ୍ନ ଏରିଆକୁ ଯିବ।
ସେଠାରେ ସାଇବର କ୍ରାଇମ୍ ରିଲେଟେଡ୍ ସଚେତନତା କରିବ ଏବଂ ଆମେ ପ୍ରତିଦିନ କିଛି ଇଭେଣ୍ଟ ମଧ୍ୟ କରୁଛୁ। ଇଭେଣ୍ଟ ଦ୍ୱାରା ଲୋକଙ୍କ ମଧ୍ୟରେ ସାଇବର ସଚେତନତା, ସାଇବର ସିକ୍ୟୁରିଟିର ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ।
କୋରାପୁଟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ସାମିଲ ହେଲେ ବହୁ ସଂଖ୍ୟାରେ ଦଳୀୟ କର୍ମୀ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କୋରାପୁଟ ନଗର ଭବନଠାରେ ଏକ ସଭାର ଆୟୋଜନ ହୋଇଥିଲା।
ଲୋକଙ୍କ ଭିତରେ ପ୍ରତ୍ୟେକଟି ସରକାରର ଯେଉଁ ଯୋଜନା କେମିତି ପହଞ୍ଚୁ, ସେମାନଙ୍କର ଆଉ କ'ଣ ମତାମତ, ସମସ୍ତଙ୍କ ସହିତ କିଭଳି ଭାବରେ ଏକ ସୁସମ୍ପର୍କ ସ୍ଥାପନ ହେଉଛି, ଏହାର ଆଭିମୁଖ୍ୟ ଯେଉଁଟା ଅଲରେଡ଼ି ଏ ବର୍ଷ ଆରମ୍ଭ ହୋଇସାରିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆମର ପଦଯାତ୍ରା ଆରମ୍ଭ ହେଇଛି। ଆଜି ଟାଉନ୍ ପରିକ୍ରମା ସାରିଲୁ। କିଛି ଗାଁରେ ଯାଇ, କିଛି ସାହିରେ ଯାଇ ମଧ୍ୟ କିଛି ଉନ୍ନତିମୂଳକ କାମ ତଦାରଖ କରି।